ଗାୟବ କରିଦେଇଥିଲ। ତମେ ଥରେ ଭାବିଲନି ୟାଙ୍କ ଝିଅ, ମୋ ଝିଅ ଗୁଡ଼ିଆର କ'ଣ ହବ, ମୋର କଣ୍ଡିସନ କ'ଣ ହବ? ତମେ ତ ସୁନୟନାଙ୍କର ଅସ୍ତିତ୍ୱ ହଜେଇ ଦେବାକୁ ଚାହୁଁଥିଲ। ଆରେ ବବଲୁ ଏ ଘରୁ ବାହାରି ଯିବାର କାରଣ ସୁନୟନା ନୁହନ୍ତି ମମ୍ମି, ତାହେଲେ ତାଙ୍କୁ ଏତେ ବଡ଼ ପନିଶମେଣ୍ଟ କ'ଣ ପାଇଁ ଦଉଥିଲ?
ବିବେକ ବାବୁ, ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହୁଅ। ପଛ କଥା ଭୁଲି ଯିବାରେ ହିଁ ସମସ୍ତଙ୍କର ମଙ୍ଗଳ। ଯାହା ବି କିଛି ହେଇଛି ସବୁ ଭୁଲି ଯାଅ, ଆଉ ମୋ ପାଇଁ ମମିଙ୍କୁ କ୍ଷମା କରିଦିଅ ପ୍ଲିଜ।
ଚୁପ୍! ତୁ ଏକଦମ ଚୁପ୍ ରହ ସୁନୟନା। ଆସିଲା ବଡ଼ କ୍ଷମା କରେଇଲା ବାଲା। ଏମିତି ବଡ଼ ବଡ଼ କଥା କହିବା ଛଡ଼ା ତୁ ଆଉ କ'ଣ ଜାଣିଛୁ? ତୁ ବହୁତ ବଡ଼ ବଡ଼ କଥା କହୁଛୁ ନା, ପରିବାରକୁ ଭଲ ପାଇବାର ଜ୍ଞାନ ବାଣ୍ଟୁଛୁ ନା, ପରିବାରର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ନା? କିନ୍ତୁ ତୁ ଆମ ଘରକୁ ଆସିବା ପରଠୁ ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି।
ବାସ୍ ମମ୍ମି, ଅଶାନ୍ତିର କାରଣ ସୁନୟନା ନୁହନ୍ତି, ଅଶାନ୍ତିର କାରଣ ତମେ। କାହିଁକିନା ସୁନୟନାକୁ ତମେ ଜମା ବି ପସନ୍ଦ କରନି। ନିଜ ଆଖିକି ଟିକେ ଦେଖ ମମ୍ମି, ତମେ କରିଥିବା କାମ ପାଇଁ ତମ ମନରେ ଟିକେ ଦୁଃଖ ବି ନାହିଁ। ଆରେ ସେ ସୁଗନ୍ଧା ମତେ ମାରିବାକୁ ଚେଷ୍ଟା କରୁଥିଲା, ତମ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ସୁନୟନା ତମ ଜୀବନ ବଞ୍ଚେଇଲେ, ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲେ, ତାପରେ ବି ତମେ ତାଙ୍କରି ଉପରେ ଦୋଷ ଲଦି ଚାଲିଛ।
ହଁ, ଦୋଷ ଦଉଛି, ଏଇଥିପାଇଁ ଏ ସୁନୟନା ମତେ ପସନ୍ଦ ନୁହଁ। କାହିଁକି ନା ଅଳ୍ପ କିଛି ଟିକେ ହଉ ହଉ ତୁ ଆସି ୟାର ଫଟୋ ନେଇଯାଉଛୁ, ଆଉ ଏଇଥିପାଇଁ ତୁ ୟା ପାଇଁ ମତେ ଆଙ୍ଗୁଠି ଦେଖଉଛୁ। ତୁ ଏ ସୁନୟନା ପାଇଁ ନିଜ ମାକୁ ଆଣି କାଠ ଗଡ଼ାରେ ଛିଡ଼ା କରେଇ ଦେଇଛୁ। ତୁ ଜାଣିପାରିଲୁନି ବିବେକ, ତୁ କେତେବେଳେ ତୋ ମାର ପଣତ କାନି ଛାଡ଼ି ତୋ ସ୍ତ୍ରୀର କାନିରେ ବାନ୍ଧି ହେଇଯାଇଛୁ। ତତେ ତ ସବୁବେଳେ ଖାଲି ସୁନୟନା ଠିକ ଲାଗୁଛି। ଆରେ ଯେବେଠାରୁ ଏ ଝିଅ ଆମ ଘରକୁ ଆସିଛି ସେବେଠାରୁ ମୁଁ ତୋ ପାଇଁ ପର ହେଇଯାଇଛି। ମୁଁ କେତେ କଷ୍ଟ ସହିଛି, ମୋ ଉପରକୁ କେତେ ଆଙ୍ଗୁଠି ଉଠୁଛି, ମୁଁ କେତେ ଘୃଣା ସହିଛି, ଏସବୁ କାହା ପାଇଁ? ହଁ, କେବଳ ଏଇ ସୁନୟନା ପାଇଁ। ତୁ ଜାଣିପାରୁନୁ ବିବେକ, ଏ ଝିଅ ଧୀରେ ଧୀରେ ତତେ ତୋ ମା ଠାରୁ ତୋ ପରିବାର ଠାରୁ ଦୂରେଇ ଦେଇଛି। କେଜାଣି ଇଏ କଣ ଗୁଣି ଗାରେଡ଼ି କରି ତତେ କାବୁ କରିନେଇଛି। ଏଇଥିପାଇଁ ୟାର ଟୋପେ ଲୁହ ଆଗରେ ତୋ ମାର ଦୁଃଖ କଷ୍ଟ ତତେ ଦେଖାଯାଉନି। ଇଏ 5 ବର୍ଷ ଦୂରେଇକି ରହିଲା ପରେ ବି ତୋ ମୁଣ୍ଡରୁ ୟା ନିଶା ଖସିନି। ଭଲ ହେଇଥାନ୍ତା ଯୋଉଦିନ ଘରର ଛାତ ଭାଙ୍ଗି ଖସିଥିଲା ସେଦିନ ଛାତ ତଳେ ଚାପି ହେଇ ଇଏ ମରିଯାଇଥାନ୍ତା।
ମମ୍ମି!
ଭଲ ହେଇଥାନ୍ତା ଯୋଉଦିନ ଘରର ଛାତ ଭାଙ୍ଗି ଖସିଥିଲା ସେଦିନ ଛାତ ତଳେ ଚାପି ହେଇ ଇଏ ମରିଯାଇଥାନ୍ତା। ଭଲ ହେଇଥାନ୍ତା ଯୋଉଦିନ ଘରର ଛାତ ଭାଙ୍ଗି ଖସିଥିଲା ସେଦିନ ଛାତ ତଳେ ଚାପି ହେଇ ଇଏ ମରିଯାଇଥାନ୍ତା। ଭଲ ହେଇଥାନ୍ତା ଯୋଉଦିନ ଘରର ଛାତ ଭାଙ୍ଗି ଖସିଥିଲା ସେଦିନ ଛାତ ତଳେ ଚାପି ହେଇ ଇଏ ମରିଯାଇଥାନ୍ତା।
ଏ କଙ୍କଣ ରଖ, ଆଉ ଏ ଡେଡ୍ ବଡିକି ତା ଠିକଣା ଜାଗାରେ ଲଗେଇଦବ। ଏମିତି ଜାଗାରେ ପକେଇଦବ ଯେମିତି ସବୁଦିନ ପାଇଁ ୟାର ଠିକଣା ହଜିଯିବ।
ଯେତେବେଳେ ସମସ୍ତେ ଜାଣିଥିଲେ ସୁନୟନା ମରିଯାଇଛି, ସେତେବେଳେ ସମସ୍ତେ ସୁଖ ଶାନ୍ତି ଆଉ ଖୁସିରେ ବଞ୍ଚିଥିଲେ କି ନାହିଁ?
ସହର ଠାରୁ ବହୁତ ଦୂରକୁ ନେଇ ବଡିକି ଫୋପାଡ଼ି ଦିଅ।
ସୁନୟନା,
ସୁନୟନା, ଏ ସୁନୟନା,